ସଖୀ, ଆଲୋ ଏ ସଖୀ, ତମେ ତ ଜାଣୁଛ ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ହେଇ ଅଛନ୍ତି ସଖୀ।
ଜେମା। ହଁ ଲୋ।
ଏଇନେ ଏମିତି କ'ଣ କଲେ ମୋ ପିତା ସେଇ କାରାଗାରରୁ ମୁକ୍ତି ହେବେ ଆଉ ସେଇ ଶୈତାନର ଅନ୍ତ ହେବ, ମୁଁ ଜମା କିଛି ବୁଝିପାରୁନି ଲୋ ସଖୀ।
ଆଲୋ ଏ ଜେମା, ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ।
ହଁ ଲୋ,
ହେଲେ ଏବେ କ'ଣ କରିବା ଲୋ?
ସେଇ କଥା ତ ମୁଁ ଚିନ୍ତା କରୁଛି ସଖୀ।
ହଁ।
ଏଇନେ ଏମିତି କ'ଣ କଲେ ସେଇ ସେନାପତିର ଅନ୍ତ ହବ ଆଉ ମୋ ପିତା ପୁଣି ଥରେ ଏ ରାଜ୍ୟର ଶାସନ ଭାର ସମ୍ଭାଳିବେ।
ହଁ ଲୋ।
ଆଲୋ ଏ ସଖୀ,
ଜେମା।
ଏଇ ବନ ମଧ୍ୟରେ ଶଙ୍ଖ ଧ୍ୱନି ଶୁଭୁଛି ସଖୀ।
ହଁ ଲୋ।
ମତେ ଯାହା ଲାଗୁଛି ନିଶ୍ଚୟ ନିଶ୍ଚୟ ଏଇ ବନ ମଧ୍ୟରେ ବନଦେବୀଙ୍କର ମନ୍ଦିର ଥବ। ଚାଲ ସଖୀ, ଆମେ ସେ ମାଙ୍କର ଦର୍ଶନ କରିବା ଆଉ ତାଙ୍କୁ ପ୍ରାର୍ଥନା କରିବା, ସେ ଯେମିତି ହେଲେ ଯେକୌଣସି ଗୋଟିଏ ଉପାୟ ଜୋଟି ଦେବେ ଲୋ ସଖୀ।
ହଁ ଲୋ।
ଚାଲ ସଖୀ, ଯିବା ଆମେ।
ତାହେଲେ ଯିବା ଲୋ।
ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର। ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର, ଓ ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ଫୁଲ ଫଲ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର, ଓ ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଳି ବିପତ୍ତି, ଅକ୍ଷୟ ବୋଳି ବିପତ୍ତି ପଡ଼ିଛି ମୋର। ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର, ଓ ସଜନୀ_ଜିବା_ଚାଲ_ଦେବୀ_ମନ୍ଦିର। ଆଲୋ ଏ ସଖୀ,
ଜେମା।
ଏଇ ଉଦ୍ୟାନରେ କିଛିଟା ଫୁଲ ତୋଳି ସଖୀ ମାଳ ଗନ୍ଥିବା, ତାପରେ ମାଙ୍କ ଚରଣ ପାଇଁ ନେଇଯିବା। ହେଲେ ସଖୀ, ଫୁଲ ତୋଳିବା ପାଇଁ ପ୍ରଥମେ କୋଉ ଦିଗକୁ ଯିବା ଲୋ?
ଜିମା। ଆଲୋ ଇ ଜିମା, ପ୍ରଥମେ ସେଇ ଦିଗକୁ ଯିବା।
ହଁ ସଖୀ, ସେଇ ଦିଗକୁ ଯିବା।
ହଲ।
ତାହେଲେ ଚାଲ ସଖୀ, ଆଉ ବିଳମ୍ବ କରନି।
ହଲ।
ଆରେ ସଖୀ,
ଜେମା,
କାଇଁ ମୋ ଅଣ୍ଟାକୁ ଧରି ଏମିତି ଜୋରରେ ଚିପୁଡ଼ି ଦେଲ?
ଏ କଣ ଅନଉଥିଲ ସେପଟେ?
ଏଇ ସଖୀ, କଣ ଦେଖିପାରୁନ?
ହୁଁ, କଣ କିଲୋ?
ସେ ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚେତ ହେଇ ଶୋଇପଡ଼ିଛନ୍ତି।
ଇମା,
ହଁ ଲୋ, ଏଇ ଦେଖୁନ, ଏଇ ଦେଖ।
ସତ ତ ଆଉ।
ଏଇ ସଖୀ, ମୋର ଗୋଟେ କାର୍ଯ୍ୟ କରିବ?
ଜେମା, କଣ କିଲୋ?
ତମେ ଚାରିଜଣ ଯାଅ, ସେଇ ଯୁବକଙ୍କୁ ତାଙ୍କୁ ନିଦ୍ରାରୁ ଉଠେଇବ ଆଉ ତାଙ୍କୁ ପରିଚୟ ପଚାରି ମତେ କହିବ ଲୋ।
ତାହେଲେ ଠିକ ଅଛି ଲୋ।
ଏ ସଖୀ, ମୁଁ ଯାଇ ସେ ବୃକ୍ଷ ପଛପଟେ ତମରି ଅପେକ୍ଷା କରିଛି।
ଜେମା, ହଁ।
ତାଙ୍କ ପରିଚୟ ପାଇସାରିଲା ପରେ ମତେ ଡାକିଦବ ଲୋ।
ହଁ ଲୋ, ଯା ଲୋ ଯା।
ତାହେଲେ ମୁଁ ଆସୁଛି।